ବିମାନ ଲାଞ୍ଜରେ ଫସିଗଲା ପାରାଚ୍ୟୁଟ। 15,000 ଫୁଟ ଉଚ୍ଚତାରୁ ଡେଇଁ ପଡ଼ିଲେ ସ୍କାଏ ଡାଇଭର, ବଞ୍ଚିଗଲା ଜୀବନ। ଆଉ ଦେଖନ୍ତୁ ଏ ଭୟଙ୍କର ଭିଡ଼ିଓଟିକୁ। ଅଷ୍ଟ୍ରେଲିଆରେ ସ୍କାଏ ଡାଇଭିଂ ବେଳେ ଏକ ଭୟଙ୍କର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି, ଯାହା ଏବେ ଖୁବ୍ ମାତ୍ରାରେ ଭାଇରାଲ ହେବାକୁ ଲାଗିଛି। ସ୍କାଏ ଡାଇଭିଂ ବେଳେ ଘଟିଲା ଦୁର୍ଘଟଣା। ସୂଚନା ଅନୁସାରେ ଏହି ଘଟଣା ଫାର୍ ନର୍ଥ ଫ୍ରିଫଲ୍ କ୍ଲବର ତୃତୀୟ ଉଡ଼ାଣ ସମୟରେ ଘଟିଥିଲା। ବିମାନଟି ଟଲି ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିଥିଲା ଏବଂ 15,000 ଫୁଟ ଉଚ୍ଚତାରେ 16 we formation sky dive ପାଇଁ ପ୍ରସ୍ତୁତ ହେଉଥିଲା। ଆଉ ଏତିକି ବେଳେ ପାଇଲଟ ଡେଇଁବାକୁ ସଂକେତ ଦେଇଥିଲେ। ପ୍ରାୟ 10ଟାରେ ପାଇଲଟ ବିମାନର ବାୟୁ ଗତିକୁ 85 ନଟ୍କୁ ହ୍ରାସ କରିଥିଲେ ଏବଂ ସ୍କାଏ ଡାଇଭରମାନଙ୍କୁ ଡେଇଁବାକୁ ସଂକେତ ଦେଇଥିଲେ। ପ୍ରଥମେ ସ୍କାଏ ଡାଇଭର ବିମାନର ରୋଲର ଦ୍ୱାରରେ ପହଞ୍ଚିବା ମାତ୍ରକେ ତାଙ୍କର ରିଜର୍ଭ ପାରାଚ୍ୟୁଟ ବିମାନର ଡେଣା ଫ୍ଲାପ୍ ସହିତ ଧକ୍କା ହୋଇଥିଲା ଏବଂ ଅନିୟନ୍ତ୍ରିତ ଭାବରେ ଖୋଲି ଯାଇଥିଲା। ହଠାତ୍ ଝଟକା ଯୋଗୁଁ ସ୍କାଏ ଡାଇଭରମାନଙ୍କୁ ବିମାନରୁ ପଛକୁ ଟାଣି ନିଆଯାଇଥିଲା ଏବଂ କ୍ୟାମେରା ଅପରେଟର ମଧ୍ୟ ତାଙ୍କର ଭାରସାମ୍ୟ ହରାଇ ଫ୍ରିଫଲରେ ପଡ଼ିଯାଇଥିଲେ। ଯେତେବେଳେ ସ୍କାଏ ଡାଇଭରଙ୍କ ପାଦ ବିମାନର ବାମ ହରିଜେଣ୍ଟାଲ ଷ୍ଟାବିଲାଇଜରରେ ବାଜିଥିଲା, ଯାହା ତାଙ୍କ ଗୋଡ଼କୁ ଆଘାତ ପହଞ୍ଚାଇଥିଲା। ଏଥିରେ ବିମାନର ଫ୍ଲାପ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ତାଙ୍କର ରିଜର୍ଭ ପାରାଚ୍ୟୁଟ କର୍ଡ ବିମାନର ଫ୍ଲାପ୍ ଅଂଶରେ ଫସି ଯାଇଥିଲା, ଯାହାଫଳରେ ସ୍କାଏ ଡାଇଭର ବିମାନ ତଳେ ଝୁଲି ପଡ଼ିଥିଲେ ଆଉ ତାଙ୍କ ଜୀବନକୁ ବିପଦରେ ପକାଇଥିଲେ। ପାଇଲଟ ପ୍ରଥମେ ପରିସ୍ଥିତି ବିଷୟରେ ଅଜ୍ଞ ଥିଲେ, କିନ୍ତୁ ଏୟାର ସ୍ପିଡ୍ ଦ୍ରୁତ ଗତିରେ ଖସିବା ଏବଂ ବିମାନର ଗୋଟିଏ ପାର୍ଶ୍ୱକୁ ହେଲିଯିବା ଅନୁଭବ ହୋଇଥିଲା, ଯାହାପରେ କ୍ରିଉ ପାଇଲଟକୁ ସୂଚନା ଦେଇଥିଲେ ଯେ ଜଣେ ସ୍କାଏ ଡାଇଭର ବିମାନର ଫ୍ଲାପ୍ରେ ଝୁଲୁଛି। ଏହାପରେ ପାଇଲଟକୁ ବିମାନ ନିୟନ୍ତ୍ରଣ କରିବାକୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ସ୍କାଏ ଡାଇଭର ହୁକ୍ ନାଇଫ୍ରେ ଡୋରି କାଟିଥିଲେ ଏବଂ ପବନ ଗତିରେ ଦ୍ରୁତ ହ୍ରାସ ଏବଂ ବିମାନଟି ଗୋଟିଏ ପାର୍ଶ୍ୱକୁ ଢଳି ପଡ଼ିଥିବା ବୋଲି ଲକ୍ଷ୍ୟ କରିଥିଲେ। ଏହାପରେ କ୍ରୁ ପାଇଲଟକୁ ଜଣାଇଥିଲେ ଯେ ଜଣେ ସ୍କାଏ ଡାଇଭର ବିମାନର ଫ୍ଲାପ୍ରେ ଝୁଲୁଛି। ପାଇଲଟ ବିମାନର ନିୟନ୍ତ୍ରଣ ଫେରି ପାଇବା ପାଇଁ ସଂଘର୍ଷ କରିଥିଲେ। ଆଉ ଏହି ସମୟରେ 13 ଜଣ ସ୍କାଏ ଡାଇଭର ତୁରନ୍ତ ବିମାନରୁ ଗୋଟିଏ ପରେ ଗୋଟିଏ ଡେଇଁ ପଡ଼ିଥିଲେ। ଯେତେବେଳେ ଦୁଇ ଜଣ ଦ୍ୱାରରେ ଠିଆ ହୋଇ ସାଥୀ ସ୍କାଏ ଡାଇଭରଙ୍କ ସଂଘର୍ଷ ଦେଖୁଥିଲେ, ପ୍ରାୟ ଗୋଟିଏ ମିନିଟ୍ ପ୍ରୟାସ ପରେ ସ୍କାଏ ଡାଇଭର ତାଙ୍କର ହୁକ୍ ଛୁରୀ ବ୍ୟବହାର କରି ରିଜର୍ଭ ପାରାଚ୍ୟୁଟ୍ର ଜଟିଳ କର୍ଡଗୁଡ଼ିକୁ କାଟି ବିମାନରୁ ନିଜକୁ ମୁକ୍ତ କଲେ। ତାପରେ ସେ ମୁଖ୍ୟ ପାରାଚ୍ୟୁଟ୍କୁ ଛାଡ଼ିଦେଲେ, ଯାହା କିଛି ସମୟ ପାଇଁ ଫସିଯାଇଥିଲା, କିନ୍ତୁ ସେ ଏହାକୁ ଖୋଲି ସୁରକ୍ଷିତ ଭାବରେ ଭୂମିରେ ଅବତରଣ କରିବାରେ ସଫଳ ହୋଇଥିଲେ। ତାଙ୍କୁ ସାମାନ୍ୟ ଆଘାତ ଲାଗିଥିଲା। ସମସ୍ତ ସ୍କାଏ ଡାଇଭର ବିମାନରୁ ବାହାରିଯିବା ପରେ ଏବଂ ଫସି ରହିଥିବା ସ୍କାଏ ଡାଇଭର ସୁରକ୍ଷିତ ଭାବରେ ଡେଇଁ ପଡ଼ିବା ପରେ ପାଇଲଟ ବିମାନକୁ ସ୍ଥିର କରିଥିଲେ। ଏହାପରେ ମେ ଡେ ମେସେଜ ପଠାଯାଇଥିଲା। ବିମାନକୁ ସୁରକ୍ଷିତ ଭାବରେ ଟଲି ବିମାନ ବନ୍ଦରରେ ପୁଣି ଥରେ ଅବତରଣ କରାଯାଇଥିଲା। ତେବେ ଏହି ଘଟଣା ପରେ ଫାର୍ ନର୍ଥ ଫ୍ରିଫଲ୍ କ୍ଲବ ଏହାର ସୁରକ୍ଷା ପ୍ରୋଟୋକଲରେ ଅନେକ ସଂଶୋଧନ ଆଣିଛି। ସମସ୍ତ ସ୍କାଏ ଡାଇଭରଙ୍କ ପାଇଁ ହୁକ୍ ଓ ଛୁରୀ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତେବେ ଅଷ୍ଟ୍ରେଲିଆ ସରକାର ଏହି ଘଟଣାକୁ ପାରାଚ୍ୟୁଟ ହ୍ୟାଣ୍ଡେଲ ସଚେତନତା ଏବଂ ବିମାନରୁ ବାହାରିବା ସମୟରେ ଅତିରିକ୍ତ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତାର ଏକ ଗମ୍ଭୀର ଉଦାହରଣ ସୃଷ୍ଟି କରିଛନ୍ତି। Bureau report, news room.